ପାର୍ବତୀ ଗିରି ବୃହତ ଉଠା ଜଳ ସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଧରାକୋଟ ବ୍ଲକ ଅନ୍ତର୍ଗତ ବରଡ଼ାବିଲି ଗ୍ରାମ ନଦୀ କୂଳରେ ମାନନୀୟା ସାନଖେମୁଣ୍ଡି ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀଙ୍କ କରକମଳରେ ପାର୍ବତୀ ଗିରି ଉଠା ଜଳସେଚନ ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଛି। 308 କୋଟି ଟଙ୍କାରେ ଏହି ପ୍ରକଳ୍ପ ଦ୍ୱାରା ନଅଟି ଗ୍ରାମର ଗ୍ରାମବାସୀ ଉପକୃତ ହୋଇପାରିବେ।
ହରିପୁର ବୃହତ ଉଠା ଜଳସେଚନ ପ୍ରକଳ୍ପ, ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଏଥିରେ 700 ହେକ୍ଟର ଜମିକୁ ଜଳସେଚନ ହେବ। ଏଥିରେ ଧରାକୋଟ ବ୍ଲକର ଚାରୋଟି ପଞ୍ଚାୟତର ନଅଟି ଗ୍ରାମ ଏଥିରେ ଉପକୃତ ହେବେ। ତ ଆମର ଯେତେ ଉଚ୍ଚ ଜମି ଅଛି, ଢେପ ଜମିକୁ ଏଥିରେ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ସାହାଯ୍ୟରେ ସବୁ ଇରିଗେସନ୍ ପ୍ରୋଭାଇଡ଼ କରାଯିବ ଏଥିରେ ଆମର। ଆଉ ୟାର ବ୍ୟୟ ଅଟକଳ ପମ୍ପ ହାଉସ୍ର 1.5 କ୍ରୋର୍ସ, 1.5 କୋଟି ଟଙ୍କା। ଆଉ ଏହା ହେବା ଦ୍ୱାରା ଆମର ଯେତେ ଉଚ୍ଚ ଜମି ଆଜି ଯାଏଁ ଯେଉଁଠି ମାନେ ଟାଙ୍ଗରା ଭୂଇଁ ଥିଲା, ଯେଉଁଠି ଆମର ପାଣି ପହଞ୍ଚି ପାରୁନଥିଲା, ସେମାନେ ବର୍ତ୍ତମାନ ପାଣି ପାଇବାରେ ଉପକୃତ ହେବେ। ଏହି ଜମିଟି ମାନେ ମ୍ୟାଡ଼ାମକୁ ଏଇଟା ଡୋନେଟ୍ କରିବା ଯୋଗୁଁ ଏ ପ୍ରୋଜେକ୍ଟଟି ବି ଏଠି କରିବା ପାଇଁ ଆମ ପକ୍ଷରେ ସମ୍ଭବ ହୋଇପାରିଛି।
ଏହି କାର୍ଯ୍ୟକ୍ରମରେ ବିଧାୟିକା ନନ୍ଦିନୀ ଦେବୀ, କନିଷ୍ଠ ଯନ୍ତ୍ରୀ ସୁବ୍ରତ ପଟ୍ଟନାୟକ, ଏଇ ରବୀନ୍ଦ୍ର ମିଶ୍ର, ସତ୍ୟନାରାୟଣ ପଣ୍ଡା, ସରପଞ୍ଚ ପ୍ରଦୀପ କୁମାର ବିଷୋୟୀ, ସମିତି ସଭ୍ୟ ଆଶାରାଣୀ ସ୍ୱାଇଁ, ଜିଲ୍ଲା ପରିଷଦ ସଂଯୁକ୍ତା ବେବର୍ତ୍ତା, ସମସ୍ତ ୱାର୍ଡ ସଭ୍ୟ ଓ ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆସିକାରୁ କ୍ଷୀରଚନ୍ଦ୍ର ବେହେରା।